ଗଛ ଗଲା। ବିଶ୍ୱାସ କର ନା? ତାହେଲେ ଠିକ ଅଛି, ତୁମ ଆଖି ସାମ୍ନାରୁ ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଏବେ ତ ସାହାଯ୍ୟ କରିବି, ଠିକ ଅଛି।
ଧନ୍ୟବାଦ ଯୁବକ। ବାଘ ପରି ବାଘ କବଳରୁ ରକ୍ଷା କରି ଆଜି ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତୁମ ପରିଚୟ, ତୁମେ କିଏ?
ମୋ ପରିଚୟ?
ଆରେ ହଁ।
ଠିକ ଅଛି। ମୁଁ ମୋ ମାନେ, ନା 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 ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜାଘର ପୁଅ କହିଲି ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ଆରେ ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହଁ ହଁ।
ଏଇ, କଣ ଭାବୁଛ ମା?
ଆରେ ନା, ମୁଁ କଣ କହୁଥିଲି କି?
କଣ?
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅ ନା କାହିଁକି, ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତୁମର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆରେ, ଖାଲି ଏତିକିଟା ଧନ୍ୟବାଦରେ ତାହେଲେ କଥା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ?
ହଁ।
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ ସେ ଯୁବତୀ କଣ କୁହନ୍ତି ଜାଣିଛ?
କଣ କୁହେ?
କହିଥାଏ, ହଁ, ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀ ହୁଏ ଆଉ ନାଟକରେ ହିଁ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ନାୟକ, ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମ ନାଟ୍ୟମାନଙ୍କ ଅଭିନୟ ନୁହଁ?
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଛେ, ତୁମ ପ୍ରେମ ଏବେ ପଡ଼ି ଯାଇଛି, ତୁମ ପ୍ରେମ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାଘ କବଳରୁ ମତେ ରକ୍ଷା କରି ଗୋଟେ ନୂଆ ଜୀବନ ଦେଲ, ମୁଁ ମାନୁଛି। ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଇଛ, ତମେ ହେଇଛ ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଇଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ବି ମନେ ରଖିବା ଉଚିତ ଯେ ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟୁଆ ନାୟକ। ଏଇ ମତେ ତ ଲାଗୁଛି ଅଭିନୟ କରି କରି ତୁମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ଆଉ ସ୍ୱପ୍ନ ଦେଖନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି, କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ଆଲୋ, କିଏ?
କାହିଁକି କହିବି ଯେ, ଜମା କହିବିନି। ଆଉ ଜାଣିଛ, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ବି ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବରଂ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆଲୋ, ଏ ହୀରା ମୋତି ମତେ ଦରକାର ନାହିଁ ଲୋ।
ଆଉ କଣ ଦରକାର?
ଦରକାର ତୁମର ପ୍ରେମ।
ଜମା ମିଳିବନି।
ସୁନା ରୂପା ହୀରା ମୋତି ନାଇଁ ଦରକାର। ଓ ସୁନା ରୂପା ହୀରା ମୋତି ନାଇଁ ଦରକାର। ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଆରେ, କିଏ ସେ ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ଓ ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଯା କହୁଛି, ଯା। ଆରେ ଆରେ, ତମେ ତ ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଏଇ, ଇଚ୍ଛା ତ ହେଉଛି ଏଇ ସବୁ କଥା ଯାଇ ବାପାଙ୍କ ଆଗରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ। ଆଉ ଏଇ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜ ଝିଅ ନୁହଁ ମା।
ଆରେ, କଣ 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 କଣ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା? ମୋ ବାପା ନ ଶୁଣିଲା ପରି ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କହିଯାଉଛ? ସତରେ ମୁଁ ତ କିଛି ବୁଝିପାରୁନି। ହଁ।
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏଇ, ପୁଣି ମତେ ଭଉଣୀ ସମ୍ବୋଧନ କଲ?
କଣ ଆଉ କହିବି? ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ ମନ୍ତ୍ରୀ ମାନଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢିଛି। ମୁଁ ତାଙ୍କ ବାପା ସମାନ କରେ। ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛ, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ଆଲେ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ଭଉଣୀ ଭାବରେ ଦେଖି ଆସୁଛି। କେତେ ଯେ ପାପ କଥା କହିଦେଲି।
ଏଇ, ତଥାପି ତ ଆମେ ଗୋଟାଏ ମା ପେଟରୁ ଜନ୍ମ ହେଇନୁ ନା। ଏଇ ଯୋଉ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମୁଁ ଆଉ କାହାକୁ ଭଲ ପାଇ ବୋଲି, ସେ ଜଣକ କିଏ ଜାଣିଛ?
ଆଲୋ, କିଏ?
ଜାଣିନ?
ନା।
ସେ ଜଣକ ହେଉଛ ତମେ।
ହଁ। ଆରେ ନା, କହିଲି ପରା, ପିଲାଟି ତ ଭଉଣୀ ନଜର ଦେଖି ଆସୁଛ ବୋଲି।
ଏଇ, ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳଠୁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କଣ କହି ବୁଝେଇବି? ମୁଁ ବି ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରିଛ। କାହିଁକି ନା ତୁମେ ହେଉଛ ରଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶର ଜହ୍ନ ହେଲେ ମୁଁ ପୁଷ୍କରିଣୀୟ କଇଁ। ସେଥିପାଇଁ ତମେ ମତେ ମନା କରିଛ ନା? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମେ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଆମ ପାରିବାରିକ ସମ୍ପର୍କ ନେଇ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏଇ, ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି। ଏଇ, ତମେ ହେଉଛ ରଜା ପୁଅ ଆଉ ମୁଁ ହେଉଛି ମନ୍ତ୍ରୀଙ୍କ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦେବନି, ବରଂ ଭଲ ହବ ତମେ ମତେ ଭୁଲିଯାଅ। ଏ ପ୍ରଦୀପ! ହେ ହେ ହୋ ଆହା ଆ କଇଁତ ଝୁରିବ, ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜନ? ଦୂର ଆକାଶେ, ଦୂର ଆକାଶେ ଜହ୍ନ ସିନା ଉଇଛି, କାହିଁକି ତାକୁ ପାଇପାରିଛି, କାହିଁକି ତାକୁ ପାଇପାରିଛି? ମିଛ ସପନ, ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି।
ଏଇ ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେତେରେ ଥିବା, ଲୋକ ହସା ଅବା କାହିଁକି ହବ? ହୋ, ଆହା, ଭୁଲିଯିବି ସେ ପିଲାଦିନ, ରାଗରେ ଶାନ୍ତି ଅଭିମାନ, ଅଜାଣତେ ମୋ ଦୋଷ ହେଲା, ସେଥିପାଇଁ ଧରିଛି କାନ। ଭଲରେ ଥା, ଭଲରେ ଥା, ଏତିକି ମୁଁ କହୁଅଛି, ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି।
ଜ୍ୟୋତି, ମୋର ଭୁଲ ହେଇଯାଇଛି, ଥରେ ତ ମତେ କ୍ଷମା କର। ତୁମେ ଯଦି କହିବ, ଏ ରାଜଭବନ ସକଳ ସମ୍ପଦ ଛାଡ଼ି କୋଉ ଏକ ଛୋଟିଆ କରିବାକୁ ରହିଯିବି, ବରଂ ରାଜହଂସକୁ ଯିବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କି ବା ମୂଲ୍ୟ?
ସତ କହୁଛ? ତମେ କଣ ସତରେ ସତରେ ମତେ ଏତେ ଭଲ ପାଅ?
ଆରେ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା?
ହଁ।
ଏଇ ମୁଁ ବି ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ।
ସତରେ?
ହଁ, ମୁଁ ତ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲ କି? ଏ ପ୍ରିୟ।
ହଁ କି?
ଜାଣିଛ ନା?
ହଁ।
ମତେ ନା ଆଜି ଗାଇବା ପାଇଁ, ନାଚିବା ପାଇଁ ଭାରି ଇଚ୍ଛା ଅଛି।
ହଁ। ସତରେ? ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଲନ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ ହୋ, ନାଚି ଉଠେ ଏ ମନ ପରାଣ। ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଲନ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ, ନାଚି ଉଠେ ଏ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର।
ପ୍ରେମ ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର। ପ୍ରେମ ପ୍ରେମ ଦେଖ ଚାଲେ ଏ ସଂସାର। ପ୍ରେମ ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର। ପ୍ରେମ ପ୍ରେମ ଦେଖ ଚାଲେ ଏ ସଂସାର।
ମୁଁ ଆଶାରେ ଦେଖିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ। ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଗୀତେ ଭାଷ ରହିତ ଅଜ୍ଞାନ। ନାଚି ଉଠି ମନ ପରାଣ, ନାଚି ଉଠି ମନ ପରାଣ। ପ୍ରିୟା।
ପ୍ରିୟା।
ଧନ୍ୟ ହେଲା ମୋ ଜୀବନ। ଆଜିଠୁ ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା।
ହଁ ପ୍ରିୟା।
ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥାରେ ଦଉଛି ଟୋପାଏ ସିନ୍ଦୁର।
ସତ କହୁଛ ନା?
ହଁ ପ୍ରିୟା।
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା।